ଲଘୁଚାପ ବର୍ଷାରେ ବେହାଲ ନୂଆପଡ଼ା। ସାମାନ୍ୟ ବର୍ଷାରେ ରାସ୍ତାରେ ଅସରା ପାଣି। ନା ହେଉଛି ଜଳ ନିଷ୍କାସନ, ନା କାମ କରୁଛି ଡ୍ରେନ୍। ସ୍ଥାନୀୟ ଅଧିବାସୀ ହଇରାଣ ହରକତ ହେଉଥିବା ବେଳେ ଚୁପ୍ ବସିଛି ପ୍ରଶାସନ। ଏଥିରୁ ବାଦ୍ ପଡ଼ିନି ପାହାଡ଼ ତଳିଆ ଅଞ୍ଚଳ। ପାହାଡ଼ ତଳରେ ଥିବା ଗାଁରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ପାହାଡ଼ିଆ ଗାଁ ଧାଙ୍ଗରିଟାଲରେ। 3 ଦିନ ଧରି ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ଧାଙ୍ଗରିଟାଲ ଗାଁର ଅବସ୍ଥା କହିଲେ ନସରେ। ପ୍ରଶାସନର ଦେଖା ନାହିଁ। ବହୁ ବର୍ଷ ଧରି ଡ୍ରେନ୍ ପାଇଁ ଦାବି କରିଥିଲେ ମଧ୍ୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା।
ଗାଡ଼ି ମଟର ବି ସରଲି ଯାଉଛେ। ଦୁଇ ତରାକେ ଡ୍ରେନ୍ ହେଲେ କର ଆମକେ ଭଲ ସୁବିଧା ହେବା, ନାଇଁ ହେଲେ ପାନି ଚାଲୁଛୁ 6 ମାସ ଆର୍ କେଁ 6 ମାସ ଚାଲୁଛୁ ଯେ ରୋଗ ବ୍ୟାଧି ଇଟା ମ୍ୟାଲେରିଆ ବି ହଉଛେ, ଖୋଜରି ବାହାରୁଛେ ଗୋଡ଼ ମାନେ। ଇଟା ଏଇ ବିଷୟରେ ତ ଆମର ମେମ୍ବର ଅଛି, ମେମ୍ବର ନୁ ସରପଞ୍ଚ, ସରପଞ୍ଚ ନୁ ଆର୍ ଉପର ବାଲା ବି ଅଛି, ଜଣଉଛୁ, ପୋଲିସ ସଭା ନାଇଁ, ଗ୍ରାମ ସଭା ନାଇଁ ତ କେହି ବି ନି ଶୁନବା।
ଏଟା ଆଗା ବହୁତ ଦିନ ଏଟାରେ ବସବାସ କରି ରହି। ବର୍ଷା ମାସ ଦିନ ବର୍ଷା ବହୁତ ଯାଉଛେ, ପିଲା ଛୁଆଟି ପଡ଼ୁଛ, କାଚ କଣ୍ଡିଆ ରୋଗ ହଉଛେ, ମ୍ୟାଲେରିଆ ହଉଛେ, ମଶା ମାଛି ସବୁ ବି ବସୁଛି। କାହାକେ ଜଣାଇଲେ ବି କେନ୍ ଶୁନବାର ବି ନି। ପୋଲିସ ସଭା ଗ୍ରାମ ସଭା ବି କହୁଛୁ, ଡ୍ରେନ୍ ଦେବାର ନି। ଡ୍ରେନ୍ ଗୋଟେ ହେଲେ ଆଜ୍ଞା ଏଇନେ ଗୋଟେ ସୁବିଧା ହେଇପାରତା।
ତେବେ ସ୍ଥାନୀୟ ଅଧିବାସୀଙ୍କ କହିବା ଅନୁଯାୟୀ ଦୀର୍ଘ 40 ବର୍ଷ ହେବ ଗାଁକୁ ଡ୍ରେନେଜ ବ୍ୟବସ୍ଥା ପାଇଁ ଗ୍ରାମବାସୀ ଦାବି କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଫଳରେ ସାମାନ୍ୟ ବର୍ଷାରେ ରାସ୍ତାରେ ପାଣି ଚାଲିବା ଫଳରେ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଅଧିବାସୀ। ତେବେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ କେବେ ଭାଙ୍ଗୁଛି ପ୍ରଶାସନର ନିଦ ଓ କେବେ ମିଳୁଛି ଏହି ଅଞ୍ଚଳକୁ ସରକାରୀ ସହାୟତା, ତାହା ଦେଖିବା ବାକି ରହିଲା। ନୂଆପଡ଼ାରୁ ମୁଜାଫର ଖାଁଙ୍କ ସହ ଚନ୍ଦ୍ରଶେଖର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।